ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍। ପ୍ରଥମେ ଫାଇନାନ୍ସ କର୍ମଚାରୀଙ୍କୁ ଆକ୍ରମଣ, ଏହାପରେ ତାଙ୍କ ଉପରକୁ ଗୁଳି ଚଳାଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଫାଇନାନ୍ସ କର୍ମଚାରୀ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗୁରୁଜଙ୍ଗ ନିକଟରେ ଏହି ଘଟଣା ଘଟିଛି। ଗୁରୁତର ଅନ୍ତର୍ଯାମୀ କୁମ୍ଭାରଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଘର ଆଠମଲ୍ଲିକରେ ବୋଲି ଜଣାପଡ଼ିଛି। ଟଙ୍କା କଲେକ୍ସନ କରି ବାଇକ୍ ଯୋଗେ ସେ କାମାକ୍ଷାନଗରରୁ ଢେଙ୍କାନାଳ ଫେରୁଥିଲେ। ବ୍ଲାକ୍ ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ନିକଟରେ ଥିବା 15,000 ଟଙ୍କା ଦୁର୍ବୃତ୍ତ ଛଡ଼ାଇ ନେଇଥିବା ବେଳେ ଗାଁ ଲୋକେ ଆସିଯିବାରୁ ଡିକିରେ ଥିବା ଟଙ୍କା ବ୍ୟାଗକୁ ନେଇପାରିନଥିଲେ ଲୁଟେରା।
ଦୁଇ ଜଣ ଥିଲେ। ତାପରେ ମୋ ଗାଡ଼ିକୁ ମୋତେ ମାରିବା ପରେ ମୁଁ ବିଲ ଭିତରକୁ ପଡ଼ିଗଲି। ପଡ଼ିଗଲା ପରେ ସେମାନେ ତାଙ୍କର ଇଏ ମୋତେ ପୁଣି ଛୁରୀରେ ମାରି ମୋର ପକେଟରୁ ଯାହା ପଇସା ଥିଲା ନେଇଗଲେ, ମୋବାଇଲ ନେଇଗଲେ। ଆଉ ତାପରେ ସେ ଗାଁ ଲୋକ ଦୌଡ଼ିବା ପରେ ମୋତେ ଛାଡ଼ିକି ପଳେଇଲେ।
ଫାୟାରିଂ କଲେ କି?
ଫାୟାରିଂ ଗାଁ ଲୋକ ଯେତେବେଳେ ତାଙ୍କ ପାଖକୁ ଗଲେ, ତାଙ୍କୁ ପିସ୍ତଲ ଦେଖେଇ ଫାୟାରିଂ କରିବା ପାଇଁ ବାହାର କଲେ।
ତାଙ୍କୁ ଧକ୍କା ମାରିଲା ତା ଗାଡ଼ିକି। ତା ଗାଡ଼ି ଯେତେବେଳେ ସେଠି ପଳେଇଲା ବିଲ ଭିତରକୁ, ତା ପକେଟରୁ 12ରୁ 15 ହଜାର ପାଖାପାଖି କ'ଣ ନେଇଯାଇଛନ୍ତି। ଆଉ ତାପରେ ସେ ଆମେ ତ ସାଙ୍ଗେ ସାଙ୍ଗେ ସେଠି ପଠେଇଲୁ ଟିମ୍, ସେଠି ଯାଇ ସ୍ପଟକୁ ପହଞ୍ଚିଲେ। ଆଉ ମୁଁ ତ ଏଠି ଅଛି ମେଡ଼ିକାଲରେ, ଚାଲିଛି ଇନକ୍ୱାରି ଚାଲିଛି।
ଆଚ୍ଛା, କୌଣସି ଷ୍ଟାବିଂ ହେଇଛି, ତାକୁ ଆକ୍ରମଣ ହେଇଛି?
ହଁ, ଆକ୍ରମଣ ହେଇଛି, ତା କାଖ ତଳେ କଟିଛି। ଷ୍ଟାବିଂ ମାରିଛନ୍ତି ଭୁଜାଲିରେ, ଏଠୁ ଟିକେ କଟିଯାଇଛି। ଆଉ ଫାୟାରିଂଟା ଆମେ ତ ଜାଣିନୁ, ତାଙ୍କ କହିବା ଅନୁସାରେ ଯାହା କୁଆଡ଼େ ଗାଁ ଲୋକ ଆସିଲା ପରେ ସେ ଫାୟାରିଂ କରିଛନ୍ତି ଇଏ କରିବା ପାଇଁ, କ୍ଲିଅର କରିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଢେଙ୍କାନାଳରେ ବ୍ଲାକ୍ ପଲସରର ଆତଙ୍କ ଦେଖିବାକୁ ମିଳୁଛି, ଯାହା ଆମେ ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ପୁରା ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଯାହା କିଛି ନିଷ୍କର୍ଷ ସାମ୍ନାକୁ ଆସିବ। କିନ୍ତୁ ଏସବୁ ଭିତରେ এই ବ୍ଲାକ୍ ପଲସରରେ ରହିଥିବା ଦୁର୍ବୃତ୍ତମାନଙ୍କୁ କେତେ ଶୀଘ୍ର ଧରାଯାଇପାରିବ, ସେଥିନେଇ କୌଣସି ନିର୍ଦ୍ଦିଷ୍ଟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି?
ଦେଖନ୍ତୁ ନଳିନୀ, ଢେଙ୍କାନାଳ ଜିଲ୍ଲାରେ ଏ ତ ନୂଆ ଘଟଣା ନୁହଁ। ଦୈନନ୍ଦିନ ଏପରି ଲୁଟ୍ ଏବଂ ରାହାଜାନୀ ଚାଲିଛି ଏବଂ ଲୋକମାନେ ଅସୁରକ୍ଷିତ ହୋଇଛନ୍ତି। ଆଜି ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବରେ ଏକ ମାନେ ଆଶ୍ଚର୍ଯ୍ୟଜନକ, ଆଶ୍ଚର୍ଯ୍ୟ କରିଛି, ଯେହେତୁ ଜଣେ ଫାଇନାନ୍ସ କର୍ମଚାରୀ ମାନଙ୍କୁ ବିଶେଷ ଭାବରେ ଲୁଟେରା ମାନେ ଟାର୍ଗେଟ କରୁଛନ୍ତି। ବିଶେଷ କରି ଏଇ ଯୋଉ ଆମେ କହୁଛେ ବ୍ଲାକ୍ ପଲସର, ବ୍ଲାକ୍ ପଲସର କ୍ରମାଗତ ଭାବେ ଲୁଟ୍ କରି ଚାଲିଛି ଏବଂ ପୋଲିସର ଅପାରଗତା ହେଉ ବା ପୋଲିସର ଅବହେଳା ହେଉ, ନିଶ୍ଚିତ ଭାବରେ ଏଠି ଦୃଷ୍ଟିକୁ ଆସୁଛି ପୋଲିସର ଅପାରଗତା ଏବଂ ଅବହେଳା। ବିଶେଷ କରିକି ବ୍ଲାକ୍ ପଲସର ବାରମ୍ବାର ଲୁଟ୍ କରୁଥିଲେ ମଧ୍ୟ ତାକୁ ଠାବ କରିବାରେ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏବଂ ଆଜି ଯୋଉ ଘଟଣା ଘଟିଛି ଅପରାହ୍ନରେ, ଯୋଉ ଫାଇନାନ୍ସ କର୍ମଚାରୀର ଏଜେଣ୍ଟ ଯିଏ ରହିଛନ୍ତି ଟଙ୍କା କଲେକ୍ସନ ପାଇଁ, ଇଏ ହେଉଛନ୍ତି ଭାଇଆ କର୍ମଚାରୀ, ଯୋଉ ଭାଇଆ ଫିନସର୍ଭ ବୋଲି ଗୋଟେ କମ୍ପାନୀ ରହିଛି, ମାଇକ୍ରୋ ଫାଇନାନ୍ସ କମ୍ପାନୀ, ଏ କମ୍ପାନୀର ହେଉଛନ୍ତି କଲେକ୍ସନ ଏଜେଣ୍ଟ ଅନ୍ତର୍ଯାମୀ କୁମାର, ତାଙ୍କ ନାଁ କାଠମଲ୍ଲିକର। ସେ କଲେକ୍ସନ କରି ଫେରିବା ବେଳେ ଯେତେବେଳେ ସଦର ଥାନା ଅନ୍ତର୍ଗତ ରହିଛି ଗୁରୁଜଙ୍ଗ ଗ୍ରହଣପଶି ଅଞ୍ଚଳରେ ସେ କଲେକ୍ସନ କରି ଫେରିଲା, ତାଙ୍କ ପଛରୁ ଏମାନେ ଅନୁସରଣ କରିଥିଲେ ଏବଂ ଅନୁସରଣ ଗୋଡେଇ ଗୋଡେଇ ତାକୁ ଯାହା ଜଣାପଡୁଛି ଗୋଡେଇ ଗୋଡେଇକି ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଖସି ପଡିବା ପରେ ଦୌଡ଼ିକି ପଳେଇବା ପରେ ତାଙ୍କ ପକେଟରୁ ଦୌଡ଼ିବା ବେଳେ ମାଡି ବସିକି ତାଙ୍କ ପକେଟରୁ ନେଇଯାଇଛନ୍ତି ଏବଂ ଗାଡିରେ କିଛି ଟଙ୍କା ରହିଯାଇଛି, ଯାହା ଜଣାପଡୁଛି କହିବା କଥା 90,000 ଖଣ୍ଡେ ପ୍ରାୟ ଟଙ୍କା ଗାଡିରେ ଡିକିରେ ରହିଯାଇଥିବାରୁ ସେଟା ଲୁଟ୍ ହେଇପାରିନି ସତ, କିନ୍ତୁ ଗ୍ରାମବାସୀ ଯେତେବେଳେ ଆସିଛନ୍ତି ଭାରି ଗ୍ରାମବାସୀଙ୍କ ଖବରରୁ ରକ୍ଷା ଖସିବା ପାଇଁ ଲୁଟେରା ମାନେ ବ୍ଲାଙ୍କ ଫାୟାରିଂ କରିକି ପଳେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସ ସତରେ ଏଇଟା ଗୋଟେ ମାନେ ଚ୍ୟାଲେଞ୍ଜ କରୁଛି, ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଲୁଟେରା ମାନେ ଏବଂ ବାରମ୍ବାର ଏପରି ଲୁଟ୍
ନିହାତି ଭାବରେ ଯେତେବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି, ପୋଲିସର ଦାୟିତ୍ୱହୀନତା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଯିଏ କର୍ମଚାରୀ, ଫାଇନାନ୍ସ କର୍ମଚାରୀ ଗୁରୁତର ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ପ୍ରତାପ?
ଦେଖନ୍ତୁ, ଯୋଉ ଫାଇନାନ୍ସ କର୍ମଚାରୀ ଯିଏ ରହିଛନ୍ତି ଅନ୍ତର୍ଯାମୀ କୁମାର, ତାଙ୍କର ଯାହା ଜଣାପଡିଛି ଦକ୍ଷିଣ କାଖ ପାଖରେ, ହାତ ତଳୁ କାଖ ପାଖରେ ଦୁଇ ଚୋଟ ବାଜିଛି, ଭୁଜାଲି ଚୋଟ ମାରିଛନ୍ତି ଯାହା ସେ କହିବା କଥା, ଏବଂ ଗଭୀର ଆଘାତ ହେଇଛି। ତାଙ୍କୁ ବର୍ତ୍ତମାନ ଆଡମିସନ କରାଯିବ ଓଟିରେ, ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାର ଅପରେସନ ଥିଏଟରରେ ତାଙ୍କ ଅପରେସନ କରାଯିବ, ଯାହା ଡାକ୍ତରଙ୍କ ସୂଚନାରୁ ଜଣାପଡିଛି। ଏବଂ ତାଙ୍କ ଅବସ୍ଥା ଯାହା ଜଣାପଡିଛି ଗୁରୁତର ରହିଛି ଜଣାପଡିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ପ୍ରତାପ ବରାଳ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।